ଆସନ୍ତା ଫେବୃଆରୀ ୭ରେ ବିଧାନସଭା ଘେରିବ ସାମ୍ବାଦିକ ସଂଘ। ୫ ଦଫା ଦାବି ନେଇ ବିଧାନସଭା ଘେରିବ ଉତ୍କଳ ସାମ୍ବାଦିକ ସଂଘ। ସାମାଜିକ ସୁରକ୍ଷା ଭତ୍ତା, ଅଧିସ୍ୱୀକୃତି ପ୍ରଦାନ, ସ୍ୱାସ୍ଥ୍ୟ ସେବାରେ ବାପା ଓ ମାଆଙ୍କୁ ସାମିଲ କରିବା ଭଳି ଦାବି ରହିଛି। ଏହି ଆନ୍ଦୋଳନରେ ରାଜ୍ୟର ପ୍ରାୟ 1500ରୁ ଅଧିକ ସାମ୍ବାଦିକ ସାମିଲ ହେବେ। ଏନେଇ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କର ସୂଚନା ଦେଇଛନ୍ତି।
ବିକ୍ଷୋଭ ସମାବେଶ ପୂର୍ବରୁ ଏ ସମ୍ପର୍କରେ ଏକ ନିଷ୍ପତ୍ତି ନେବା ତ ହୁଅନ୍ତୁ, କାରଣ ରାଜ୍ୟର 1500, 2000 ସାମ୍ବାଦିକ ଯେତେବେଳେ ଏଠି ବିକ୍ଷୋଭ କରିବେ, ନିଶ୍ଚିତ ଭାବରେ ସରକାରଙ୍କୁ ଏକ ଅପ୍ରୀତିକର ପରିସ୍ଥିତିରେ ପକାଇବ। ତେଣୁ ଏହି ପରିପ୍ରେକ୍ଷୀରେ ମଧ୍ୟ ରାଜ୍ୟର ସଂଘମତ ନିର୍ବିଶେଷରେ ସମସ୍ତ ସାମ୍ବାଦିକମାନଙ୍କୁ ଅନୁରୋଧ କରାଯିବ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ, ଯେତେ ଅଧିକ ସଂଖ୍ୟାର ହେଉ ଆସନ୍ତା ଫେବୃଆରୀ ୭ ତାରିଖ ବିଧାନସଭା ଅଧିବେଶନ ସମୟରେ ପିଏମ୍ଜି, ଲୋୟର ପିଏମ୍ଜି ଠାରେ ଏକତ୍ରିତ ହୁଅନ୍ତୁ। ସରକାରଙ୍କୁ ଆମ ଦାବି ପ୍ରତି ଉଦାସୀନ ମନୋଭାବ ଛାଡ଼ି ଅନୁରୂପ ମନୋଭାବ ପୋଷଣ କରିବା ପାଇଁ ବାଧିତ କରିବା ହୁଅନ୍ତୁ।